ରଙ୍ଗର ପର୍ବ ହୋଲି। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ଗାଁଠୁ ସହର। ସବୁଠି ଉତ୍ସବ ମୁଖର ପରିବେଶ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲିଛି ହୋଲିର ସେଲିବ୍ରେସନ। ରଙ୍ଗ ଅବିରରେ ରଙ୍ଗୀନ ହୋଇପଡ଼ିଛି ଅସ୍ତରଙ୍ଗ ଅଞ୍ଚଳ। ପରସ୍ପରକୁ ଫଗୁ ଅବିର ଲଗାଇ ଜଣାଉଛନ୍ତି ହୋଲିର ଶୁଭେଚ୍ଛା। ଭାଇଚାରାର ପର୍ବ ହୋଲି ସେଲିବ୍ରେସନରେ ସମସ୍ତେ ମସଗୁଲ। ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ନେଇ ଆସିଛି ହୋଲି।
ପର୍ଯ୍ୟନ୍ତ କୌଣସି ଭାଇ, ଆମେ ଚାହୁଁ ସମସ୍ତେ ଭାଇ ଭଉଣୀ, ମା ଭଉଣୀ ସମସ୍ତେ ରହିବେ ସାଥୀ ହେଇକିରି, କିନ୍ତୁ ଆମେ ଦୁର୍ନୀତି ଚାହୁଁନୁ। ଆମେ ଚାହୁଁ ସ୍ୱଚ୍ଛଳ ଭାରତ। ଜୟ ଜଗନ୍ନାଥ କି।
ରଙ୍ଗ ଅବିର ପୁଣି ଥରେ ଜୀବନକୁ ସରସ ସୁନ୍ଦର କରିବାର ପର୍ବ ହେଉଛି ହୋଲି। ଏହି ଅବସରରେ ଫଗୁ ଖେଳ ସହିତ ନାଚ ଗୀତ ଆସର ଦେଖିବାକୁ ମିଳିଛି। ସବୁ ବର୍ଗର ଲୋକେ ଏହି ପର୍ବକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି। ନାଲି, ନେଳି, ହଳଦୀ, ସବୁଜ ଆଦି ବିଭିନ୍ନ ରଙ୍ଗର ପସରା ମେଲାଇ ଦେଇଛି ହୋଲି।
ରଙ୍ଗ ହୋଲି। ଆଜି ଏହି ପବିତ୍ର ହୋଲିରେ ଆମର ଅସ୍ତରଙ୍ଗ ବ୍ଲକବାସୀଙ୍କୁ ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, ଆଜି ସେମାନଙ୍କର ସୁଖ ଶାନ୍ତି ଫେରୁ ଏବଂ ସମସ୍ତେ ଆନନ୍ଦ ଏବଂ ଉଲ୍ଲାସରେ ରୁହନ୍ତୁ।
ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ କିଛି ଉତ୍ସବ ମୁଖର ହୋଇ ଉଠିଛି। କେଉଁଠାରେ ଏଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି ତ ଆଉ କେଉଁଠି ନାଚ ଗୀତର ଆୟୋଜନ। ଘରେ ଘରେ ପିଠା ଆଉ ମିଠାର ଆସର। ଆବାଳ ବୃଦ୍ଧ ବନିତା ଏହି ପର୍ବକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ସାଧାରଣ ଲୋକ ହୁଅନ୍ତୁ କିମ୍ବା ସେଲିବ୍ରିଟି, ସମସ୍ତେ ଆଜି ରଙ୍ଗୀନ। ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ହୋଲି ଖେଳ ସହିତ ଦହିହାଣ୍ଡି ଭଙ୍ଗାର ଦୃଶ୍ୟ ବି ଟିକେ ନିଆରା ରହିଛି।
ଆଜି ହୋଲି, ଆଜି SHG ମାଆମାନଙ୍କୁ ନେଇ ଆମେ ସମସ୍ତଙ୍କ ସୁଖ ମନାସିକି ହୋଲି ଖେଳୁଛୁ।
ପୁରୀରୁ ଆତୁତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।